Welcome to Rishikesh.
Rishikesh. तो भैया जी कर रहे हैं पैदल यात्रा, तो इनसे मिलके अच्छा लगा हमको भी, जो कि जा रहे हैं केदारनाथ।
ତ ଗାଇସ୍, ଆପଣମାନଙ୍କର ବି ଯାହାର ମନ ଅଛି କେଦାରନାଥ ଯାବାର, ତ ସେ ସପନକେ ନା ଭାଙ୍ଗ, ମେହନତ କର ଭାଇ, ମେହନତ। क्या बोलते हो? मेहनत करो, सब कुछ होगा। ରାଧେ ରାଧେ, ହର ହର ମହାଦେବ।
ଓମ୍ ନମୋ ପାର୍ବତୀ ପତେ, ହର ହର ମହାଦେବ।
ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ ମୋର୍ ଦାଦା ଭାଇ ବହେନ ମାନେ? ଆଶା କରୁଛେ କି ଭଗବାନ କୃପାରେ ସବେ ଭଲସେ ଥିବ। ତମର ପ୍ୟାର ସପୋର୍ଟ ଦୟାରୁ ତମର ଭାଇ ବି ଭଲସେ ଅଛେ। ତ ଆଜି ମୋର୍ ଘର ଛାଡ଼ବା ଡେ ନମ୍ବର 76 ଦିନ ହେଇଗଲା। ଭାଇମାନେ, ଆପଣମାନେ ଜାଣିଥିବେ ଆମେ ଅଛୁ ଯେନ୍ଟାକି ହରିଦ୍ୱାରରେ, ଏବେ ବାହାରମୁ ଯେନ୍ଟାକି ଋଷିକେଶରେ। ଆଜି ଦିନଟା କେନ୍ତା କରବା ତ ଆମେ ଜାଣି ନି ପାରି, ଯେନ୍ଟାକି ଡେ 76ରେ। ତ ଆପଣମାନକେ ସବୁ କିଛି ମୁଇଁ ଜନାମି ବ୍ଲଗ୍ରେ। ତ ଦେଖ ଭାଇମାନେ, ମୋରଟା 7-8 ଦିନ ହେଇଗଲା ମୁଇଁ ବ୍ଲଗ୍ ବି ନି ଛାଡ଼ୁଛେଁ। ତ ଏବେ ଏଇଟା ଯେନ୍ଟାକି ମୋର୍ ବ୍ଲଗିଂ ଷ୍ଟାର୍ଟ କରିଛେଁ, ଆପଣମାନଙ୍କର ସପୋର୍ଟ ଦୟାରୁ ମୁଇଁ ଯେନ୍ଟାକି ହରିଦ୍ୱାରରେ ଅଛେଁ। ଏବେ ବାହାରୁଛେଁ ମୁଇଁ ଯେନ୍ଟାକି ଋଷିକେଶ ଆଉ କେଦାରନାଥ ବହୁତ ଜଲ୍ଦି ପହଞ୍ଚୁଛେ, ଆପଣମାନକେ ଦର୍ଶନ କରାମି। ତ ବ୍ଲଗ୍ରେ ଏନ୍ତା ହିଁ କଣ୍ଟିନ୍ୟୁ ଜୁଡ଼ି ରହି ତ ମୋର୍ ଭାଇ ଦାଦା ମାନେ। ଆଉ ଗୁଟେ ଆମର ନେଚରଟା ଜାଣିଥିବେ, ଯେନ୍ଟା ସେଭ୍ ନେଚର ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏଇ ମୋଟିଭ୍କେ ନେଇକିନା ମୁଇଁ ଯାଉଛେଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ତ ଭାଇମାନେ, ଚલો ଏବେ ବାହାରି ପଡ଼ମା ଆମେ ଯେନ୍ଟାକି ଋଷିକେଶ ଲାଗି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହି ତ ଏନ୍ତା ତମର ଭାଇକେ ପ୍ୟାର ସପୋର୍ଟ ଆଗକେ ଆଗକେ ସବୁବେଲେ ଦଉତ। ତ ଯିମା, ତ ଚଲା। ତ ଏଇଟା ଦେଖିପାରୁଥିବ, ଯେନ୍ କ୍ୱାର୍ଟରନେ ଆମେ ରହିଥିଲୁ, ଏଇଟା ହଉଛି ଆମର କ୍ୱାର୍ଟର। ସୋ ଫାଇନାଲି ଦେଖ, ସବେ ପୁରା ରେଡ଼ି ରୁଡ଼ା ହେଇଯାଉଛନ୍। ଏଇଟା ମୋର୍ ବେଗ୍ ବୁଗା ହେଇଗଲାନ ରେଡ଼ି। ଏଇଟା ହଉଛି ମୋର୍ ସବୁ କିଛି। ଆଉ ଶୁଭ ବାବୁ, ଜୟ ଶ୍ରୀରାମ। ହର ହର ମହାଦେବ। ଏମାନେ କରୁଛନ୍ ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗ, ଆପଣମାନେ ଜାଣିଥିବେ, 2-3 ଦିନ ହେଲାନ ଆସିଥିଲେ ଆମର ଇନ ରହିଥିଲେ। ଆମେ ଯାଉଛୁ, ହଁ, ସାଙ୍ଗେ ଯାଉଛୁ ଯେନ୍ଟାକି କେଦାରନାଥ। ତ ଚଲୋ ଭାଇମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହ ତ ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ଦଉ। ତ ଇନ ଯେନ୍ଟାକି ହରିଦ୍ୱାରରେ ରହିଥିନୁ, ବହୁତ ସପୋର୍ଟ ମିଳିଲା, ଯେନ୍ଟାକି ପୁରା ନିଜର ଫ୍ୟାମିଲି ବି ଲାଗୁଛେ ଇନ ରହିକିନା। ତ ଯେନ୍ଟାକି ବିଦାୟ ନେମୁ ଭାଇମାନେ, ଆଉ ଆଗକେ ଆଗକେ କାଣା ହବା ଆପଣମାନକେ ମୁଇଁ ସବୁ କିଛି ଜଣାମି, ହେ କି ନାଇଁ? ନାଇଁ କେଁ? ତ ଯିମା, ତ ଚାଲ, ଆଗକେ ଆଗକେ କାଣା ଅଛି ଆପଣମାନକେ ମୁଇଁ ସବୁ କିଛି ଜଣାମି। ଏଇଟା ଦେଖିବା ତ, ଏ ନିନି, ନିନି, ହାଇ କରିଦେ, हाय। हम जा रहे हैं, हम जा रहे हैं अभी, ठीक है। बहुत क्यूट है यार, बहुत बढ़िया ଲାଗୁଛି। ठीक है ଭାଇ। ତ ଚଲୋ ଯିମା ଆମେ ଏବେ ଯେନ୍ଟାକି ଋଷିକେଶକେ। ଭାଇରେ, ସବୁ ସାମାନ ପତର ଭରି ସାରିଲା ପରେ ଆପଣମାନେ ଦେଖୁଥିବ ଖରା କେନ୍ତା ହଉଥିବା ଯେ। ହେଲା, ଏଇଟା ଦେଖ, ଝାଲ ଦେଖ, ପୁରା ଝାଲ ହି ଝାଲ, ପୁରା ଭିଜି ଗଲି ପୁରା ଏଇନେ ତ ଗଜବ ହେ ପୁରା। ଆଉ ପପୁ ବା ଦେଇ ଦେଇଛନ୍ ଟିକେ, କହିଲେ କି ଭାଇକେ ଟିକେ ପପୁ ବା ଟିକେ ଦେଇଦିଅ ବୋଲଛେଁ, ମାରି ଦେଇଛନ୍ ଯେନ୍ଟାକି। ଆଉ ମୋର୍ ଯେନ୍ଟାକି ରାମ ଝଣ୍ଡା ବିଲ୍ ହେଇଗଲାନ ତେୟାର। ତ କମେଣ୍ଟରେ ଲିଖିଦେବ ସବେ ହର ହର ମହାଦେବ, ଜୟ ଶ୍ରୀରାମ। ଆଉ ଏଇଟା ଯେନ୍ଟାକି ମୋର୍ ଭାରତ ଝଣ୍ଡା। ଆଉ ଇଆଡ଼େ ଅଛି ଆମର ଗୋଟେ ଦେଖୁଥିବ ଯେନ୍ଟାକି ଶିବା झंडा, ଯେନ୍ଟାକି मोर महादेव बाबा भैया भी है।
ଶିବ ଝଣ୍ଡା।
और एक है जो कि भारत झंडा फिर लगा हुआ है, जय सकते हो, जय श्री राम। ତ ଫାଇନାଲି ଭାଇମାନେ, ଆମେ ରେଡ଼ି ହେଇଗଲୁନ, ଏବେ ବାହାରମୁ ଯେନ୍ଟା ଋଷିକେଶ ଲାଗି। ଋଷିକେଶ ଯେନ୍ଟାକି 22 କିଲୋମିଟର ଅଛି, ବହୁତ ଜଲ୍ଦି ପହଞ୍ଚି ଯାଉଛୁ। तो चलो, क्या देना पड़ता है जो चीट है ना, लो। ଏଇଟା ଗୋଟେ ଯେନ୍ଟାକି ପ୍ରୁଫ୍ ହେ ଭାଇମାନେ, ହେଟା ନି ଦେଲା ବେଲେ ଏଇ ଭିତରକେ ଢୁକି ନି ପାର ନା କିଛି ବି। ବାକି ମୋବାଇଲ ଆଲାଉ ନାଇଁ ସେ ନା, ଯେ ମୁଇଁ ଟିକେ ଟିକେ ବନେଇ ଦଉଛେ, କାଁ ହେଲା କି ପରମିସନ୍ ମାଗି କରି। ତ ଚାલો, ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହି ତମର ଭାଇ ଦାଦା ମାନେ, ଆଗକେ କାଣା ହଉଛି ଆପଣମାନକେ ସବୁ କିଛି ମୁଇଁ ବତଉଛେ। जय श्री राम भैया जी, हम जा रहे हैं, विदाई देना हमको और आशीर्वाद आपका रहना। ठीक है।
पूरा आशीर्वाद है जी हमारा आपके लिए।
ठीक है, बस आप इतना दिन से रुके तो आपने हमको इतना सपोर्ट किया, दिल से thank you देना चाह रहे हैं।
ठीक है, हम अभी जा रहे हैं।
जा रहे हैं, ऋषिकेश जाएंगे, रुकेंगे फिर उधर ना भैया।
हाँ, हाँ।
ठीक है भैया, जा रहे हैं, नमस्ते।
ठीक है।
चलो, चलो, चलो।
ସୋ ଫାଇନାଲି, ଫାଇନାଲି, ଫାଇନାଲି ଭାଇମାନେ, ଦେଖିପାରୁଥିବ ଯେନ୍ଟା କି ଋଷିକେଶ ପହଞ୍ଚି ଗଲୁ ଆମେ, ସେଇଟା ତମର ପ୍ୟାର ସପୋର୍ଟ ଦୟାରୁ। ତ ଚલો ଭାଇମାନେ, ଆମେ ଏଣ୍ଟ୍ରି କରମୁ ଇହାଦେ ଯେନ୍ଟା କି ଋଷିକେଶ ଭିତରକେ, ଏଇଟା ଛାଡ଼ମୁ ଯେନ୍ଟା କି ଆମର ହରିଦ୍ୱାରକେ। ତ ଚલો।
ଭାଇମାନେ, ଚલો, ଏନ୍ଜୟ କର ଘରେ ବସିକରି। ଆମେ ଯାଉଛୁ ତୁମର ଲାଗି କେଦାରନାଥ ଦର୍ଶନ କରାବାର ଲାଗି। ଚલો, ରେଡି ରହ ଭିଡ଼ିଓ ଦେଖବାର ଲାଗି।
ତ ଚલો ଭାଇମାନେ, ବ୍ଲଗରେ କଣ୍ଟିନ୍ୟୁ ଯୋଡ଼ି ରହିତ, ବହୁତ ଜଲ୍ଦି ପହଞ୍ଚୁଛୁ ଋଷିକେଶ ଭିତରକେ, ଏଣ୍ଟ୍ରି କରମୁ। ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ଦୟାରୁ ଏତ୍କି ଦୂରକେ ଆସିବାର ବି ମୋର୍ ସପନାରେ ଭାବି ନାଇଁ ଥାଇ। ବହୁତ ଜଲ୍ଦି ପହଞ୍ଚୁଛୁ କେଦାରନାଥ। ତ ଇଆଡ଼କେ ପଲେଇ ଯିମୁ ଆମେ, ଯେନ୍ଟା କି ଭାଇମାନେ ଜାଣିପାରୁଥିବେ, ଋଷିକେଶ ଏଣ୍ଟ୍ରି କରିଦେଲି। ହଁ ତ।
ହରିଦ୍ୱାର ବୋଲଛେ ରହ, ଏମାନେ କେନ୍ତା କେନ୍ତା କହୁଛନ୍, ଭୁଲି ଯାଉଛନ୍ ଟିକେ କହ ତ, କେନ୍ତା ଭୁଲି ହଁ, ଆଡ଼େ ହରିଦ୍ୱାର ଅଛି।
ହରିଦ୍ୱାର ଆଡ଼େ ନି ନା?
ସେ ସାଇଡ୍ କେ ଯିବ ବୋଲେ ହରିଦ୍ୱାର, ଏ ସାଇଡ୍ କେ ଯିବ ବୋଲେ ଋଷିକେଶ।
ଋଷିକେଶ, ନାଇଁ କେ? ତ ଭାଇମାନେ, ଏତେ ଖରା କରୁଛେ ନା, ପୁରା ଜଖା ହେଇଯିବ। ବାକି ଗୁଟେ ଜାଗାରେ ଅଟକି ଯେନ୍ଟା କି କୁସେର ଜୁସ୍ ପିଇବାର୍ ଲାଗି। ଆଉ ଆମର ବାବା ତ ଦଉଛନ୍ ଯେନ୍ଟା ଦେଖିପାରୁଥିବ। ଆଉ ସବୁ ଇଆଡ଼େ ବି ବସିଲେ ନା ଡୁଗୁଡା, ଯେନ୍ ଖରା ହଉଛେ କାଣା ନି ପିଇବ ହେଲେ ହୋ। ପୁରା ଏତେ ଖରା ନା, ଏତେ ଖରା ନି କନ, ପୁରା ଝାଲ ବୋହି ଯାଉଛେ। ଏନେ ତ ସାଇକେଲ ଦ୍ୱାରା ଗୋଟେ କଷ୍ଟ ନାଇଁ ସେ ବାବୁ ନା, ପୁରା ବହୁତ ମେହନତ ହେ, ପୁରା ପୁରି ବହୁତ ମେହନତ। ତ ବହୁତ ଜଲ୍ଦି ପହଞ୍ଚୁଛୁ ଆମେ ଯେନ୍ଟା କି କେଦାରନାଥ, ଯେନ୍ଟା ମହାଦେବ ବାବା ନିକେ। ଆପଣମାନଙ୍କର ପ୍ୟାର ସପୋର୍ଟ ସବୁବେଲେ ତମର ଭାଇ ଉପରେ ରହିଥାଉ। ତ ଚલો, ଠିକ୍ ହେ। ତ ଟିକେ ପିଇଦେମା କୁସେର ଜୁସ୍ ଆଉ ଆଗକେ ଆମେ ବଢ଼ି ଚାଲମା, ଯେନ୍ଟା ଋଷିକେଶ ପହଞ୍ଚିମା ବହୁତ ଜଲ୍ଦି। ବାକି ଗାଡ଼ି ମଟର ବହୁତ ଆନା ଜାନା ପୁରା ବହୁତ, ସବୁ କାର ହି କାର ହେ ଭାଇମାନେ, ଗଜବ ହେ। ସୁକୁନ ମିଲିଗଲା ଭାଇ। ବହୁତ ଖରା ହଉଛେ ଭାଇମାନେ, ପୁରା ବହୁତ ଖରା, ଜାନିଛ ତ ପାଗଲ ହେଇଯିବ। ଏତେ ଖରା ନା, କାଣା କହବ ୟାର, ପୁରା ଝାଲ ନିଥିରେ କାଣା ହେଇଯାଉଛି। ଆଗକେ ତ ଆଉ ଖରା ହେବା ପୁରା, ଜାନିଛ ତ, ପୁରା ନାଇଁ କହନା, ଏତେ ଖରା, ଏତେ ଖରା। ଦେଖିପାରୁଥିବ କେନ୍ତା ଖରା ହଉଛି। ଆଉ ୟା ପରେ ସାଇକେଲ ସଜାଇ ଅଛନ୍, ଦେଖୁଛ ନି ତାକରଟା। ମୋରଟା କିଛି ଅସୁବିଧା ତ ନି ହେବା, ବାକି ଉପରେ ଅସୁବିଧା ହେବା ବାଗିର୍ ଲାଗୁଛି। ହେଥିର୍ଲାଗି ସବୁ ଜିନିଷ୍ ନେଇକିନା ଯାଉଛୁ ଆମେ ଯେନ୍ଟା କି ଉପରକେ। ଖାନା ପିନା ବି ଧରିଛୁ, ଯେନ୍ଟା ପାଉରୁଟି ପୁରୁଟା ସେ ଆମର୍ କେଦାରନାଥ ଲାଗି। ଉପରେ ତ ଯେତେ ରେଟ୍ ନେସନ୍ ଯେ ପହେଲା ଯାଇଥିଲି ମୁଇଁ ଜାନିଛେଁ। ବେଲେ ସବୁ କିଛି ନେଇକିନା ଯାଉଛୁଁ ବୋଲଛୁଁ। ଆଉ ଇଆଡ଼େ ଦେଖ, ସପୋର୍ଟ କରବେ କି ନି କରନ୍ ତ ଆମେ ଏଟା ନି ଜାନି। ତ ଚଲୋ, ବ୍ଲଗ୍ରେ ଭାଇମାନେ ଯୋଡ଼ି ରହ ତ, ଆଉ ଆଗକେ ଆଗକେ କାଣା ହେବା ଆପଣମାନକେ ସବୁ କିଛି ଜନାମି ମୁଇଁ। ସୋ ଫାଇନାଲି ଭାଇମାନେ, ଆମେ ଯେନ୍ଟା ପହଞ୍ଚିଗଲୁ ଋଷିକେଶକେ। ଆଉ ଆପଣମାନେ ଜାନିଥିବେ ମୁଇଁ 2024ରେ ଯେନ୍ଟା କେଦାରନାଥ ଯାଉଥିଲି, ଇ ଜାଗାରେ ଆମେ ଇନ ରହିଥିଲୁ, ଯେନ୍ଟା କି ଆଲୋକ ଦାଦା ଇନ ସବେ ଅଛୁ, ଆମେ ଇନ ଯେନ୍ଟା ଷ୍ଟେ କରିଥିଲୁ, ସେଇଟା ବିଲ୍ ବୋର୍ଡ ଯେନ୍ତା କି ସେନ୍ତା ଅଛି, ଯେନ୍ତା କି ପୁରା ସେନ୍ତା ଅଛି ନା ଭାଇ? ଆଉ ଗୁଟେ କଥା ଖାଲି ଯେନ୍ଟା କି ଆମର୍, ଆମେ କେନ ସାଇକେଲ ରଖିଥିଲୁ ଜାନିଛ? 2024ରେ ଯେନ୍ଟା 8 ମାସ ହେଇଗଲାନ, ଆମେ ସାଇକେଲଟା ଇନ ରଖିଥିଲୁ। ଦିଦି ଘରେ ନାଇଁ ଥାଇ, ଦିଦି ଜି ଇନ କରିଦେଇଛୁ ଯେନ୍ଟା କି ଖଡ଼ା। ଆଉ ଆମେ କେନ ସିମେ ଦେଖିବା ତ ଯେନ୍ଟା କି ସେଇଟା ଜାଗା ହେନ। ତ ଚલો, ବ୍ଲଗ୍ରେ ବନି ରହିତ ଭାଇମାନେ। ଆଜି ଇନ ଯେନ୍ଟା କି କିନି 5-6 ବାଜେ ଲାଗି ପୁରା ଥଣ୍ଡା ଥଣ୍ଡା ହାୱା ଆଏସି ନ, କୁଲ କୁଲ ପୁରା ଲାଗିସି, ପୁରା ଏକ ନମ୍ବର ଲାଗ୍ସି ଭାଇ ଇନ। ମୁଇଁ ଆସିଛେ, ମୁଇଁ ଜାନିଛେଁ। ବାକି ବହୁତ ଖୁସି ଲାଗଲା ଯେନ୍ଟା କି ସେ ଜାଗାକେ ଫେର୍ ଆମେ ପହଞ୍ଚିଲୁ, କଲ୍ କୁଲା ହଉଛୁ। ଆଉ ଦେଖ ଏନ୍ତା ଅଛି ଭିଡ଼। सो फाइनली देख सकते हो जो कि भैया लोग है हमारे साथ जो कर रहे हैं पैदल यात्रा। भैया जी, आपका कितना दिन हो गया आज?
हमारे 4 दिन।
4 दिन हो गए। आप जा रहे हो केदारनाथ?
जी हाँ।
हम भी जा रहे हैं केदारनाथ। भगवान बुलाते हैं तो केदारनाथ जाने का हाँ, बुलावा है।
बाबा का
हाँ, आप पहले से भी जा चुके हैं ना?
हाँ, पहले दो दफे जा चुके हैं, अब तीसरी दफे जा रहे हैं।
ये तीसरी बार है।
बाबा का हर दफे बुलावा आता है हमारे पास।
हाँ, ये तो है। मेरा दूसरी बार हो रहा है जो कि मैं केदारनाथ जा रहा हूँ साइकिल से, नॉर्मल साइकिल से, जो कि केदारनाथ बाबा की। तो ठीक है, आपसे मिल के अच्छा लगा। और कुछ बता देना जो कि लाइक फॉलो करते हैं भाई।
भाई, लाइक और फॉलो, सब्सक्राइब
कमेंट करें।
ठीक है, thank you so much भैया जी।
इतनी मेहनत कर रहे हैं, तुम्हारा लाइक फॉलो करने से कुछ नहीं जाएगा।
जी भैया जी।
हर हर महादेव।
आपका इंस्टाग्राम सबको बता दो।
विक्की राजपूत 143।
आपका?
कपिल तोमर।
कपिल तोमर।
7445।
आपका बता दो।
अनुराग तोमर।
अनुराग तोमर। ठीक है भैया जी, जो भी देख रहे हैं उड़ीसा के बाहर लोग, हमारे भैया लोग को सपोर्ट करना, जो कि केदारनाथ जा रहे हैं साथ में, जो कि पैदल जा रहे हैं, हम जा रहे हैं साइकिल से। तो ठीक है, ऐसे ही जो कि भैया लोग से मिलते हैं तो अच्छा लग जाता है। जी भैया जी, हर हर महादेव, हर हर महादेव। ତ ଚଲୋ, ଆଗକେ ଆଗକେ କାଣା ହେବା ଆପଣମାନକେ ମୁଇଁ ସବୁ କିଛି ବତାମି, ଯେନ୍ଟାକି ଏବେ ହେବା ଗଙ୍ଗା ଆରତି। ତ ମିଲିକିନା ଏତେ ଖୁସି ଲାଗିଯାସି ନା, ଯିଏ ଗୁଟେ ପୈଦଲ ଯାତ୍ରା କି ସାଇକେଲ ଯାତ୍ରା କରସନ୍ ନା, ବହୁତ ଖୁସି ଲାଗିଯାସି। ठीक है भैया जी, ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ହର ହର ମହାଦେବ।
ହର ହର ମହାଦେବ।
ସୋ ଫାଇନାଲି ଯେନ୍ଟାକି ଏବେ ଷ୍ଟାର୍ଟ ହେବାର୍ କେ ଯାଉଛେ ଆମର ଗଙ୍ଗା ଆରତି, ଦେଖି ପାରୁଥିବ। ଆଉ ଇନ ବସିଛନ୍ ସବେ ଯେନ୍ଟା ଦର୍ଶନ ଦେଖବାର୍ ଲାଗି ଆମର ଗଙ୍ଗା ଆରତି। ଏଇଟା ସବୁ ଫରେନର ମାନେ। ତ ମାନେ ଦେଖିକିନା ଏତେ ଖୁସି ଲାଗୁଛେ ନା, ପୁରା ସତ୍ କମିଲା, ପୁରା ଗଜବ ୟାର, ଦିଲ ସେ ପୁରା ସେଟା ଲାଗିଯାଉଛି। ତ ଭାଇମାନେ, ଆପଣମାନକେ ମୁଇଁ ଯେନ୍ଟାକି ଗଙ୍ଗା ଆରତି ଦେଖାବାର୍ କେ ଯାଉଛେଁ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିବେ। ଏବେ ଯେନ୍ଟାକି ଷ୍ଟାର୍ଟ ହେବା ଆମର ଗଙ୍ଗା ଆରତି, ଦେଖିପାରୁଥିବେ, ପୁରା ସବୁ ସଜବାଜ କରା ହେଲାନ। ଏବେ ହେବା ଯେନ୍ଟାକି ଆମର ଗଙ୍ଗା ଆରତି। ଆଉ ଦେଖିପାରୁଥିବେ, ଇନ ସବେ ପୁରା ବଇଛନ୍ ଗଙ୍ଗା ଆରତି ଦେଖବାର୍ ଲାଗି। जी, हाय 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 बोल दो, हाय हाय। ठीक है, ठीक। ସୋ ଫାଇନାଲି ଭାଇମାନେ, ଏବେ ଯେନ୍ଟା ଗଙ୍ଗା ଆରତି ଷ୍ଟାର୍ଟ ହେବାର୍ କେ ଯାଉଛେ, 6:30 ହେଲାନ, ତ ଅଧା ଘଣ୍ଟାକେ ୱେଟ୍ କରବାର୍ କେ ପଡ଼ବା। ଗଙ୍ଗା ଆରତି ଦେଖିକି ଆଉ କେତେ ଉତ୍ସାହ ଦେଖ ଭାଇମାନେ ପୁରା। ତ ଫାଇନାଲି ଭାଇମାନେ, ଏବେ ଯେନ୍ଟା ଆରତି ଷ୍ଟାର୍ଟ ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନକେ ସବୁବେଲେ ଏନ୍ତା ହିଁ ଦର୍ଶନ କରୁଥିମୁ। ଜୟ ଗଙ୍ଗା ମାତା କି। अभी तो आरती सर गया, तो देख सकते हो जो कि बड़े भैया से मिल चुके हो। और भैया जी।
Hello, hello.
अरे हाय, बता दो कुछ।
हाय, मेरा नाम अनमोल है और मैं दार्जिलिंग से इधर आया हूँ ऋषिकेश, और बहुत अच्छा लगा। और ये भाई भी मिले, ये बोल रहे थे ऑल इंडिया राइड कर रहे साइकिल में, so all the best for him and thank you, thank you. Do subscribe his channel and like, share and comment.
Thank you so much.
Thank you.
Thank you. ତ ଭାଇମାନେ, ଆପଣମାନେ ଯେହେତୁ ଏନ୍ତା ଏନ୍ତା ଗୁଟେ ଗୁଟେ ମିଲି ଯାଇଗଲା ନା, ପୁରା ଦିଲ ଖୁସି ଲାଗେ ସେ।